ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବନ୍ଧୁକ ମୁନରେ ଲୁଟି ନେଲେ 25 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଗୁରିପାଲି ଟୋଲଗେଟ୍ ନିକଟରୁ 5 ଜଣ ଦୁର୍ବୃତ୍ତ ଏକ ସ୍କର୍ପିଓରେ ଆସି ଫାଙ୍କା ଗୁଳିଚାଳନା କରି ଟଙ୍କା ଲୁଟି ନେଇଥିଲେ। ଘଟଣା ଘଟିଛି ହରିଡାମୂଳି ଛକ ନିକଟରେ। ଟୋଲ ପ୍ଲାଜାର କର୍ମଚାରୀ ବ୍ୟାଙ୍କରେ ଜମା କରିବାକୁ 25 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ସେମାନେ ତାଙ୍କଠାରୁ ଲୁଟି ନେଇଛନ୍ତି। ପ୍ଲାଜା କର୍ମଚାରୀ ସେମାନଙ୍କୁ ପ୍ରତିରୋଧ କରିବାକୁ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚଳାଇ ଆତଙ୍କ ସୃଷ୍ଟି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜେଡିରୁ ପୂର୍ବତନ ବିଧାୟକ ନବୀନ ନନ୍ଦ ନିଲମ୍ବିତ। ନିଲମ୍ବନ ନେଇ ବିଜେଡି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ତାଙ୍କର ନିନ୍ଦନୀୟ ଆଚରଣ ତଥ୍ୟକୁ ନେଇ ନିଲମ୍ବନ କଲେ ବିଜେଡି ସୁପ୍ରିମୋ। ତାଙ୍କର ଗିରଫ ନେଇ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। କୋଲକାତାରେ ଦେହଜୀବୀଙ୍କ ସହିତ ତାଙ୍କୁ ଗିରଫ କରିଥିଲା କୋଲକାତା ପୋଲିସ। ଶନିବାର ରାତିରେ ନବୀନ ନନ୍ଦ କୋଲକାତା ପାର୍କ ଷ୍ଟ୍ରିଟ୍ର ଏକ ସ୍ପା ସେଣ୍ଟରରେ ଥିବାବେଳେ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଏହା ସହିତ 9 ଜଣ ଦେହଜୀବୀ ଏବଂ ନବୀନ ନନ୍ଦଙ୍କ ସହିତ ଅନ୍ୟ 2 ଜଣ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଥିଲା ବେନୁଆପୁକୁର ପୋଲିସ। ନବୀନ ନନ୍ଦ କୋଲକାତାରେ ହଠାତ୍ ନିଖୋଜ ହୋଇଯିବାର ଖବର ମିଳିଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଢେଙ୍କାନାଳ ଗଉନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ 2 ଦିନ ତଳେ କୋଲକାତାରୁ ନିଖୋଜ ହୋଇଯାଇଥିବା କଥା ପରିବାର ପକ୍ଷରୁ କୁହାଯାଇଥିଲା। ମାତ୍ର ଖୋଜାଖୋଜି ପରେ ଜଣାପଡ଼ିଥିଲା ଯେ ସେ କୋଲକାତାର ଏକ ସ୍ପାରେ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ତେବେ ନବୀନଙ୍କ ନିଖୋଜ ଘଟଣାକୁ ରାଜନୈତିକ ରଙ୍ଗ ଦେଇ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିବା ପରେ ବେଶ୍ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଣ୍ଡା ନବୀନ ନନ୍ଦଙ୍କ ନିଖୋଜ ଘଟଣା ସହିତ ତାଙ୍କ ସହିତ ନବୀନ ନନ୍ଦଙ୍କର ପ୍ରସ୍ତାବିତ ସାକ୍ଷାତ ଘଟଣାକୁ ଯୋଡ଼ିବା ଫଳରେ ଘଟଣା ରହସ୍ୟମୟ ହୋଇପଡ଼ିଥିଲା। ପଣ୍ଡା ଟ୍ୱିଟ୍ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସାଂସଦ ଡେରିକ୍ ଓବ୍ରେନ୍ଙ୍କୁ ନବୀନ ନନ୍ଦଙ୍କୁ ଖୋଜିବା ପାଇଁ ଆବେଦନ କରିଥିଲେ। ତେବେ ସ୍ପାରୁ ଦେହଜୀବୀଙ୍କ ସହିତ ନବୀନ ଗିରଫ ହେବା ପରେ ସେମାନଙ୍କୁ ପଣ୍ଡା କି ଉତ୍ତର ଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି ଏବଂ ବୋଧେ ଏଇଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ ଯୁବତୀମାନଙ୍କ ସହ, ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି, ସେ ଗିରଫ ହୋଇଛନ୍ତି, ଜମାନତରେ ଆସିଛନ୍ତି, 8 ଜଣ ଝିଅ ମଧ୍ୟ ଗିରଫ ହୋଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା।
ଆଇନଗତ କଥା, ଯିଏ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ। ତେଣୁ ଏଥିରେ ଦେଖିବାର କ'ଣ ଅଛି? ଯଦି ଯାହା ଆପଣମାନେ କହୁଛନ୍ତି, ଯାହା ଗଣମାଧ୍ୟମରେ ଆସିଛି ତା ସତ୍ୟ ହୋଇଥାଏ। ତେଣୁ କାଲକାଟା ପୋଲିସ ତାର ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ସେ ତା ନିଶ୍ଚିତ ଭାବରେ କରିବ। ଏଥିରେ କହିବାର କ'ଣ ଅଛି? ବିଜେପିର ତ ପ୍ରତ୍ୟେକ କଥାର ଅଭିଯୋଗ ବାଢ଼ିବା ଗୋଟେ ଚିରାଚରିତ ଅଭ୍ୟାସ। ଆଉ ନବୀନ ନନ୍ଦ ତ ବିଜୁ ଜନତା ଦଳର ନାହାନ୍ତି ବୋଲି ସେ ତାଙ୍କ ଆଡ଼ୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟରୁ ଦୀର୍ଘ ଦିନ ଧରି। ତେଣୁ ଆକୁ ବିଜୁ ଜନତା ଦଳ ନବୀନ ନନ୍ଦଙ୍କ ପାଇଁ କହିବାର କିଛି କାରଣ ନାହିଁ।
ଯଦି କ'ଣ ହେଇଥିବ, ଭୁଲ ଭାଲ କ'ଣ ହେଇଥିବ, ମୁଁ ଆଉ ତା ଭିତରେ ସେତେଟା ପୁରିବାକୁ ଚାହେଁନି, କିନ୍ତୁ ଏକ ଦୁର୍ଭାଗ୍ୟଜନକ କଥା। ବିଧାୟକ ଜଣେ ଏପରି କରିବା ଠିକ୍ ଉଚିତ ନୁହଁ।
ଭୁବନେଶ୍ୱର ବିମାନବନ୍ଦର ପରିସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଫଟୋ ଲଗାଯିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ବିମାନବନ୍ଦର ପରିସରରେ ଅମିତ ଶାହାଙ୍କ ଫଟୋ ଲାଗିବା ଘଟଣା ବିରୋଧରେ ବିମାନବନ୍ଦର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ବିଜ୍ଞାପନକାରୀ ସଂସ୍ଥା ଅଜନ୍ତାକୁ ବିମାନବନ୍ଦର କର୍ତ୍ତୃପକ୍ଷ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅଜନ୍ତା ବିଜ୍ଞାପନ ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି। ଶାହାଙ୍କ ଫଟୋ ଲଗାଯିବା ଘଟଣାର ପ୍ରତିବାଦ କରି ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନିର୍ଦ୍ଦେଶକ ହୋତାଙ୍କୁ ଘେରାଉ କରିଥିଲେ।
ସିଏ ଆମକୁ, ଆମେ ତାକୁ ଶୋକଜ୍ ନୋଟିସ୍ ଦେଉଛୁ କି ଭାଇ, ତମେ ଏମିତି କେମିତି ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲ ଆମକୁ ବିନା ଆମକୁ କନସଲ୍ଟ ନ କରିକି। ସୋ ଆମେ ତାଙ୍କ ଉପରେ ଯେଉଁଟା ଆମର ଏଗ୍ରିମେଣ୍ଟରେ ଯେଉଁ କ୍ଲଜ୍ ଅଛି, ସେ ଅନୁସାରେ ଆମେ ତାର ଭାୟୋଲେସନ୍ ପାଇଁ ଆମେ ଆକ୍ସନ୍ ନେଉଛୁ। ଶୋକଜ୍ ନୋଟିସ୍ ଦେଇଛୁ ଏବେ ଆମେ ତାକୁ, ତାପରେ ଆକ୍ସନ୍ will be taken.
ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ଅସରାଏ ବର୍ଷାରେ ରାଜଧାନୀରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଏହାସହ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିବା ନେଇ ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏନ୍ଏଚ୍ଏଆଇ ଅଫିସ ଘେରାଉ କରାଯାଇଛି। ମୋଟର ଲଗାଇ ଅଫିସ ଭିତରେ କୃତ୍ରିମ ବନ୍ୟା ସୃଷ୍ଟି କରିଛନ୍ତି କଂଗ୍ରେସ କର୍ମୀ। କ'ଣ ହେଲା ଭାଇ? ମୁଁ ସେଇଥିପାଇଁ ରହିଗଲି, ଆଉ ପଢ଼ିଲିନି। ମୋରି ଭାଗ୍ୟରେ ହ୍ୟାଙ୍ଗ ହେଇଗଲା।
ହ୍ୟାଙ୍ଗ ହେଲା ମାନେ ଆସିବା ମୁସ୍କିଲ। ଏ ଇଏ ଚାଲିଛି, ଆଡ଼ଭାଇଟାଇଜ ଚାଲିଛି, ଆଉ କ'ଣ ଚାଲିବ? ହଠାତ୍ କରି ବ୍ଲୁ ହେଇଗଲା, ଆଉ କ'ଣ। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ରେ ପୁଣି ଆଜି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ମାଓ କମାଣ୍ଡରର ମୃତ୍ୟୁ ହୋଇଛି। ବିଜାପୁର ଜିଲ୍ଲା ଗାଙ୍ଗୁଲୁରଠାରେ ସିଆର୍ପିଏଫ୍ ଏବଂ ଡିଆର୍ଜି ପକ୍ଷରୁ କମିଂ ଅପରେସନ ସମୟରେ ପୋଲିସ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ ଦରଘା ମାଓ ଡିଭିଜନର କମାଣ୍ଡର ସୁନୀଲ ଓରଫ ଚକ୍ରର ପୋଲିସ ଗୁଳିରେ ମୃତ୍ୟୁ ହେବା ସହିତ ଘଟଣାସ୍ଥଳରୁ ପୋଲିସ ମାଓ ସାମଗ୍ରୀ ଏବଂ ବନ୍ଧୁକ ଜବତ କରିଛି। ଏବେ ମଧ୍ୟ ସେହି ଅଞ୍ଚଳରେ କମିଂ ଅପରେସନ ଜୋରଦାର କରାଯାଇଛି। ଦୀର୍ଘ 27 ଦିନ ପରେ ନିଖୋଜର ପତ୍ତା ମିଳିଲା, ହେଲେ ଜୀବନ୍ତ ନୁହେଁ, ଗଳିତ ମୃତଦେହ ହେଲା ଉଦ୍ଧାର। ଗଞ୍ଜାମ ଜିଲ୍ଲା କୋକଳବା ନିକଟସ୍ଥ ଏକ ଜଙ୍ଗଲରୁ ତାରସିଂହି ପୋଲିସ ମୃତଦେହ ଉଦ୍ଧାର କରିଛି। ଖବର ଅନୁସାରେ ଗତ 4 ତାରିଖରୁ ଗଞ୍ଜାମ ଜିଲ୍ଲା ତାରସିଂହି ଥାନା ଅନ୍ତର୍ଗତ ସଲପତଇତା ଗାଁର ଗଣେଶ ମଲ୍ଲିକ ନିଖୋଜ ହୋଇଯାଇଥିଲେ। କନ୍ଦସାରଳା ଗାଁର କାଳୁ ପ୍ରଧାନ ଏବଂ ତାଙ୍କ ପୁଅ ଉଭୟ ସଲପତଇଲା ଗାଁକୁ ଯାଇ ଗଣେଶଙ୍କ ସହ ଗଣ୍ଡଗୋଳ କରିଥିବା ବେଳେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ତାପରେ ଏଠାରୁ ଗଣେଶ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ବୋଲି ତାଙ୍କର ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ପରେ ରବିବାର ତାଙ୍କ ମୃତଦେହ ମିଳିଥିବା ବେଳେ ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଖବର ପାଇଲେ ଯେ ଯେଉଁମାନେ ପତ୍ର ତୋଳିବା ପାଇଁ ଆସିଥିଲେ ଗାଁରେ, ସେମାନେ ଦେଖିଲେ ଯେ ଡେଡ୍ ବଡି ପଡ଼ିଛି। ତାପରେ ତାଙ୍କ ଗାଁକୁ ଖବର ଦେବା ପରେ ତାଙ୍କର ପୁତୁରା କାନୁ ମଲ୍ଲିକ ଆସି ଆଇଡେଣ୍ଟିଫାଏ କଲେ ଯେ ଇଏ ତାଙ୍କ ବଡ଼ ବାପା ଗଣେଶ ମଲ୍ଲିକଙ୍କର ମୃତ ଶରୀର। ଘଟଣାସ୍ଥଳରେ ଗଛରୁ ମୁଣ୍ଡ ଏବଂ ପାଖରେ ଗଳିତ ଶବ ପଡ଼ିଥିଲା। ଆକୁ ଯେମିତି ଆମର ବିଭିନ୍ନ ପ୍ରକାର ଇନକ୍ୱେଷ୍ଟ କରାଯିବା କଥା ଇନକ୍ୱେଷ୍ଟ କରାଯାଇଛି। ଏଥିରେ ସନ୍ଦେହ କରାଯାଉଥିବା ଲୋକଙ୍କୁ ମଧ୍ୟ ଆମେ ପଚରାଉଚରା କରୁଛୁ, ସେମାନଙ୍କୁ ଆମେ ଅଟକ ରଖିଛୁ। ବର୍ତ୍ତମାନ ଡେଡ୍ ବଡି FMT ଯେହେତୁ ଡିକମ୍ପୋଜ ଅବସ୍ଥାରେ ଅଛି, FMT ବ୍ରହ୍ମପୁରକୁ ଯିବ। ପରବର୍ତ୍ତୀ ଷ୍ଟେଜରେ ଯେହେତୁ ଏହା ଇନଭେଷ୍ଟିଗେସନ ପରିସର ଭିତରେ ଅଛି, ପରବର୍ତ୍ତୀ ଷ୍ଟେଜରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆପଣମାନଙ୍କୁ ଜଣାଇଦେବି।
ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ପ୍ରଥମ ମେଧା ତାଲିକା ଅନୁଯାୟୀ ଆଜିଠାରୁ 5 ତାରିଖ ଭିତରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ସେମାନେ ପାଇଥିବା ଇଣ୍ଟିମେସନ ଲେଟର ଅନୁଯାୟୀ ଚୟନ ହୋଇଥିବା କଲେଜରେ ନାମ ଲେଖାଇବେ। ଫାଷ୍ଟ ମେରିଟ୍ ଲିଷ୍ଟରେ କଳାରେ 2,18,425 ଜଣ, ବିଜ୍ଞାନରେ 87,111 ଜଣ ଏବଂ ବାଣିଜ୍ୟରେ 22,690 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ସେହିପରି ସଂସ୍କୃତରେ 8,036 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,665 ଜଣଙ୍କୁ ଚୟନ କରାଯାଇଛି। ଆସନ୍ତା 10 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। 11 ଏବଂ 12 ତାରିଖରେ ନାମଲେଖା ହେବ। ସେହିପରି ଜୁଲାଇ 16ରେ ବାହାରିବ ସ୍ପଟ୍ ମେରିଟ୍ ଲିଷ୍ଟ, ଯାହା ପଞ୍ଜୀକରଣ ଜୁଲାଇ 18ରେ ହେବ ଏବଂ 19ରେ ସ୍ପଟ୍ ମେରିଟ୍ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। ଏହାପରେ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା କେନ୍ଦ୍ରର ଡେପୁଟି ଡିରେକ୍ଟର ପ୍ରବୀଣ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ମଙ୍ଗଳବାର ହେବାକୁ ଥିବା ଶେଷ ଥର ରଥ ସମନ୍ୱୟ ବୈଠକ ଘୁଞ୍ଚିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ହେବାକୁ ଥିବା ବୈଠକ 6 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଶ୍ରୀମନ୍ଦିରକୁ ନେଇ ପ୍ରଶାସନ ଭିତରେ ବିବାଦ ଭିତରେ ଫସି ରହିଥିବା ବେଳେ ଏଯାବତ ଏହାର ସମାଧାନ ହୋଇନି। ରତ୍ନଭଣ୍ଡାର ଚାବି, ସୁପ୍ରିମକୋର୍ଟର ମାମଲା ଏବଂ ରାଷ୍ଟ୍ରପତିଙ୍କ ଘଟଣାକୁ ନେଇ ବିବାଦ ଭିତରେ ଫସିଛନ୍ତି ଜିଲ୍ଲାପାଳ। ରଥ ବୈଠକ ବର୍ଜନ କରିବାକୁ ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ପୋଷ୍ଟର ମାରିଥିଲା। ପୁରୀରେ ଲାଗି ରହିଥିବା ସାମଗ୍ରିକ ସମସ୍ୟା ଏଯାବତ ସୁଧୁରିନି। ସେ ସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ସହିତ ସେବାୟତଙ୍କୁ ବୁଝାସୁଝା କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ଦିଗରେ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏ ସମସ୍ତ ଦିଗକୁ ଅନୁଧ୍ୟାନ କଲେ ଆସନ୍ତାକାଲିର ବୈଠକକୁ ବାତିଲ କରାଯାଇଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ପ୍ରଶାସନ କରିବା ନାହିଁ, ସେମାନେ ସଦାବେଳେ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସିଏ ଯେଉଁ ପ୍ରକାର ଶୀତଳ ଯୁଦ୍ଧ ଚାଲିଥିଲା, ତାର କୌଣସି ସମାଧାନ ପାଇଁ ସେମାନେ ରାସ୍ତା ଖୋଜିଲେ ନାହିଁ। ତାପରେ ଦେଖିଲେ ଯେତେବେଳେ 3 ତାରିଖ ମିଟିଂଟାକୁ ହଠାତ୍ ଆମେ ଶୁଣିଲୁ କାଲି ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ଆସନ୍ତା 6 ତାରିଖକୁ ବ୍ୟବସ୍ଥା କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଯେମିତି ସମସ୍ତ ସେବାୟତ ଏବଂ ପ୍ରଶାସନ ଯେଉଁ ବିବାଦ ଚାଲିଛି ତାର ଗୋଟେ ଅନ୍ତରଙ୍ଗ ଘଟୁ, ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ରହୁ, ସେଥିପ୍ରତି ସେମାନେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆଜି 12 ଘଣ୍ଟିଆ ଢେଙ୍କାନାଳ ରାସୋଳ ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ଅଫିସ ସବୁ ବନ୍ଦ ରହିଛି। ଏହାସହ ରାସୋଳ ଦେଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଦୀର୍ଘଦିନ ଧରି ରାସୋଳକୁ ଏନ୍ଏସି ଦାବି ହୋଇଆସୁଥିବା ବେଳେ ସରକାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରାଯାଇ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛି।
ହିନ୍ଦୋଳ ବ୍ଲକର ହେଉଛି ବ୍ୟବସାୟିକ କ୍ଷେତ୍ର, ଯେଉଁଠିକି ଦୀର୍ଘ ଦିନରୁ ଏ ଜନସାଧାରଣ ଡିମାଣ୍ଡ କରୁଛନ୍ତି ଏ ଅଞ୍ଚଳକୁ ଏନ୍ଏସି କରିବା ପାଇଁ। ତେଣୁ ଆମେ ବିଜେପି ତରଫରୁ ଆଜି ଏକ ଧାରଣା ଦେଇଛୁ, ରାସ୍ତାକୁ ବନ୍ଦ କରୁଛୁ। ଆମର ଯେହେତୁ ବହୁତ ଦୀର୍ଘ ଦିନର ଦାବି ଅଛି, ସରକାର ଆମ କଥା ବହୁ ଦିନରେ ଶୁଣୁନାହାନ୍ତି। 2014 ମସିହାରୁ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଏହାକୁ ଉପସ୍ଥାପନ କଲୁଣୁ। ତେଣୁ କିଛି ଖଳନାୟକ ବ୍ୟକ୍ତି ଯେଉଁମାନେ କି ଏନ୍ଏସି କରିବା ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଆଜି ଯଦି ସରକାର ଆମର ଏ ଦାବିକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଦାବି ଆହୁରି ବ୍ୟାପକ ଭାବରେ କରାଯିବ।
ରାସୋଳ ଗ୍ରାମବାସୀ ବୃନ୍ଦ ତାଙ୍କର ଏନ୍ଏସି କରିବା ପାଇଁ ରାସୋଳକୁ ଡିମାଣ୍ଡ କରିଛନ୍ତି। ତେଣୁ ତାଙ୍କର ଡିମାଣ୍ଡ ଫୁଲଫିଲ୍ ହେଇନାହିଁ ଯୋଗୁଁ ସେମାନେ ବର୍ତ୍ତମାନ ରାସ୍ତାରୋକ ଏଜିଟେସନ୍ କରିଛନ୍ତି। ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରିଛୁ ଏବଂ Rasol IC, Balimo IC and Hindol IC ମୁତୟନ ଅଛନ୍ତି।
ବଲାଙ୍ଗୀର ପୁଇନ୍ତଳା ବ୍ଲକ ବିଲେଇ ସଡ୍ଡାରେ ଯୁବକଙ୍କ ଅପହରଣ ଅଭିଯୋଗ। ଅପହୃତ ଯୁବକ ହେଲେ ସୋନପୁର ତରଭା ଥାନା ଜରାଜାରିଙ୍ଗର ଚତୁର୍ଭୁଜ ଶାହ। ତେବେ ଅପହୃତ ଯୁବକଙ୍କୁ 12 ଘଣ୍ଟା ପରେ ଉଦ୍ଧାର କରିଛି ପୁଇନ୍ତଳା ପୋଲିସ। 2 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଚତୁର୍ଭୁଜଙ୍କୁ ଅପହରଣ କରି ଅଟକ ରଖିଥିବା ଅଭିଯୋଗରେ ବିଲେଇସଡ୍ଡା ଗାଁର ସୁଦାମ ମିଶ୍ର ନାମକ ଜଣେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି। ଏ ଘଟଣାରେ ଫେରାର ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଯେଉଁଦିନ ଘରକେ ବାଟେ ଆଣିକିରି ତାଲା ଦେଇଥିଲେ ତାର ଘର। ସେ ଗାଡ଼ି ଗୁଡ଼ି ଏନ୍ତା ନଉଦିନ ସାଇଡ୍ କରବାର୍ ଲାଗି ଟ୍ରାକ୍ଟର ଆସିଥିଲେ ଝଗଡ଼ା।
30 ଜୁନ୍ 2018 ରାତିରେ ଜଣେ ହଜାରୁ ଶାହ, ଯିଏକି ଜରାଜାରିଂ ଗାଁର ତରଭା ପିଏସ୍ ଅଣ୍ଡର, ସେ ଆସିଥିଲେ ଥାନାକୁ ଆଉ କମ୍ପ୍ଲେନ୍ କଲେ କି ତାଙ୍କର ପୁଅ ଚତୁର୍ଭୁଜ ଶାହକୁ ବିଲେଇସଡା ଗାଁରେ ସୁଦାମ ମିଶ୍ର, ପ୍ରଦୀପ ମିଶ୍ର, ପ୍ରତାପ ମିଶ୍ର ଆଉ ଦିଲୀପ ମିଶ୍ର ଏମାନେ ଅଟକ ରଖିଛନ୍ତି ବୋଲିକି। ସକାଳେ ଆମେ କେସ୍ଟା ରେଜିଷ୍ଟର କରିକି ଗଲୁ, ଯାଇକି ସେ ଭିକ୍ଟିମ୍ ଚତୁର୍ଭୁଜ ଶାହକୁ ଉଦ୍ଧାର କରିକି ଆଣିଲୁ।
ଆଗକୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବା ନେଇ ଆଶଙ୍କା ରହିଛି। ଆଜି ଓପିଜିସିର ତାରିଫ ବୃଦ୍ଧି ନେଇ ଓଇଆରସିରେ ଶୁଣାଣି ଚାଲିଥିବା ବେଳେ ଏହା ଅନୁମାନ କରାଯାଉଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ୟୁଏନ୍ ବେହେରାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ ଏହି ଶୁଣାଣି କରୁଥିଲେ। ପୂର୍ବରୁ 3 ବର୍ଷର ତାରିଫ ବୃଦ୍ଧି କରିବା ନେଇ ଓପିଜିସି ସୁପ୍ରିମକୋର୍ଟ ଯାଇଥିଲା। ତାରିଫ ବୃଦ୍ଧି କରିବା ନେଇ ସେ ଆବେଦନ କରିଥିବା ବେଳେ ସୁପ୍ରିମକୋର୍ଟରେ ଓପିଜିସି ବିରୁଦ୍ଧରେ ଗ୍ରିଡକୋ ମଧ୍ୟ ଏକ ପିଟିସନ ଦାଖଲ କରିଥିଲା। ତେବେ ପୁଣି ଏହାର ଶୁଣାଣି ଆସନ୍ତା ଅଗଷ୍ଟ ମାସ 21 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଶୁଣାଣି ପରେ ହିଁ ବିଦ୍ୟୁତ ଦର ବୃଦ୍ଧି ହେବା ନେଇ ସ୍ପଷ୍ଟ ଜଣାପଡ଼ିବ। ରାଜ୍ୟ ସରକାର ବଲାଙ୍ଗୀରରେ ଏକ କୃଷି ବିଶ୍ୱବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ରାଜ୍ୟରେ କୌଣସି ସରକାରୀ ଆଇନ ମହାବିଦ୍ୟାଳୟ ନଥିବା ବେଳେ ବଲାଙ୍ଗୀର ଘରୋଇ ଆଇନ ବିଦ୍ୟାଳୟକୁ ସରକାର ନିଜ ହାତକୁ ନେବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀର ବାଇପାସ୍ ରାସ୍ତା ପାଇଁ ଜମି ଅଧିଗ୍ରହଣରେ ଦେଖାଦେଇଥିବା ସମସ୍ୟାର ସମାଧାନ, ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ସନ୍ଥ ଭୀମଭୋଇଙ୍କ ନାମରେ ନାମିତ କରିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ବଲାଙ୍ଗୀରରେ ଶିକ୍ଷାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି ଗତ 28 ତାରିଖରେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। 2014ରେ ସେ ପ୍ରତିଶ୍ରୁତି ଦେଇଥିଲେ କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କରିନାହାନ୍ତି, ଅର୍ଥାତ୍ ଲୋକଙ୍କୁ ଧୋକା ଦେଇଛନ୍ତି। ଦ୍ୱିତୀୟ ଚିଠି ଲେଖିଛି ଯେ ବଲାଙ୍ଗୀରରେ ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କରାଯାଉ। ତୃତୀୟ ଅନୁରୋଧ କରିଛି ଯେ ଯେହେତୁ ସରକାରୀ ଆଇନ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ଲ କଲେଜ ଓଡ଼ିଶାରେ କେଉଁଠି ନାହିଁ, ସେଇଥିପାଇଁ ବଲାଙ୍ଗୀର ଲ କଲେଜର ଯାହାର ସବୁ ସୁବିଧା ଅଛି ତାକୁ ସରକାର ଅତି ଶୀଘ୍ର ହାତକୁ ନିଅନ୍ତୁ। Balangir college, medical college ସନ୍ଥ ଭୀମ ଭୋଇଙ୍କ ନାଁରେ ନାମକରଣ କରିବା ପାଇଁ ବଲାଙ୍ଗୀର ଜିଲ୍ଲାବାସୀ ଏବଂ ସୋନପୁର ଜିଲ୍ଲାବାସୀ ବରାବର ଦାବି କରି ଆସିଛନ୍ତି।
ଜୟପୁର ଚିକିତ୍ସାଳୟରେ ରବିବାର ରାତିରେ ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସାଳୟ ନିକଟରେ ଅନ୍ତନାଡ଼ି ଲାଗିଥିବା ଶିଶୁକନ୍ୟାକୁ କେହି ଫୋପାଡ଼ି ଦେଇ ପଳାଇଥିବା ସନ୍ଦେହ କରାଯାଉଛି। ସେପଟେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କହିବା କଥା, ସେଦିନ ସନ୍ଧ୍ୟାରେ ଜଣେ ପ୍ରସୂତିର ନବଜାତକ ଜନ୍ମ ହେବା ପୂର୍ବରୁ ପେଟ ଭିତରେ ମୃତ୍ୟୁ ହୋଇଥିବା ବେଳେ ତାର ପ୍ରସବ ହୋଇଥିଲା। ମୃତ ଶିଶୁକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇ ସଂସ୍କାର କରିବାକୁ କୁହାଯାଇଥିଲା। ହେଲେ ଉକ୍ତ ଶିଶୁଟି ସେହି ପ୍ରସୂତିର କି ନୁହେଁ ତାହା ତଦନ୍ତ କରାଯାଉଛି। ପୂର୍ବରୁ ମୁଣ୍ଡବିହୀନ ନବଜାତ ଶିଶୁ କନ୍ୟାକୁ କୁକୁର ଝୁଣି ଖାଉଥିବା ଘଟଣା ସୋସିଆଲ ମିଡିଆରେ ପ୍ରକଟ ହୋଇଥିଲା। ଡାକ୍ତରଖାନାର ଜଣେ କର୍ମଚାରୀ ଶିଶୁଟିକୁ ସେଠାରୁ ଉଠାଇ ଏକ ବାଲ୍ଟି ଭିତରେ ଲେବର ରୁମ୍କୁ ନେଉଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା।
କାଲି ରାତି 5ଟାରେ ଗୋଟେ ରାଇଟ୍ କେସ୍ ଡେଲିଭରି ହେଇଛି, ଆମର ଦିଦି କରିଛନ୍ତି, ଦିଦି ଡ୍ୟୁଟିରେ ଥିଲେ। ତାପରେ ସେ ଲୋକ କହିଲା ମୁଁ ବଡ଼ିକି ନେଇଯିବି ନିଜେ, ମୁଁ ନିଜ ଆମେ, ଆମର ଗାଡ଼ି ଅଛି, ଆମେ ଗାଡ଼ି ପଠେଇବୁ।
ମୁଁ ନଉଛି ଆପଣଙ୍କୁ ମୁଁ ଦେଖାନ୍ତୁ।
ନାଇଁ, ଆମେ ନିଜେ ନେଇଯିବୁ, ଟାଙ୍କି ନେଇଯିବୁ କହିକି ଶାନ୍ତି ସାଙ୍ଗେ। ସେ ଆମ ନିୟମ ଅଛି, ଯଦି ତାର ଲୋକ କହୁଛନ୍ତି ସେ ନେଇଯିବେ, ନେଇଯିବେ। ଯଦି ତାପରେ ନେଇ ସେମାନେ କି ସତ୍ୟ କରିନଥିବେ, ଜାଣିପାରିବେନି ତ କିଛି ହେଲେ ନେଇଯିବେ। ତ ସେ ଯଦି ସେଇ କେସ୍ଟା ହେଇଥିବ
ସାର୍, ଯାହା ବି ହେଲେ ମଧ୍ୟ ସାର୍, ଯେ ମେଡ଼ିକାଲ ପରିସରରେ ଏମିତି ଗୋଟେ ହେବାଟା ସାର୍ ଭାବୁନାହାନ୍ତି ସାର୍ କେମିତି?
କି ଆମେ ସେ ଭିତରେ ଆମେ ଜାଣି ତ ଆଣି ପକେଇଥିବ, କୋଉଟା ଆଣି କ'ଣ କୋଉଠି ଫିଙ୍ଗି ଦେଇଥିବ କ'ଣ, ଏଇଟା କୋଉଠି ହେଇଥିବ ସେଟା ମୁଁ ଜାଣିବି କେମିତି?
ସାର୍, ଲାଷ୍ଟ ଟାଇମ୍ ମଧ୍ୟ 3-4 ମାସ ତଳେ ଏଇଭଳିଆ ଘଟଣା ହେଇଥିଲା ସାର୍।
ସେଟା ଇଏଟା।
ଲୋକସଭା ଯୁବ କଂଗ୍ରେସ କମିଟିର କାର୍ଯ୍ୟକାରୀ ବୈଠକ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମ୍ବଲପୁର ଲୋକସଭା କ୍ଷେତ୍ରର 7ଟି ବିଧାନସଭା କମିଟି ସଭ୍ୟ ଯୋଗ ଦେଇଥିଲେ। ଏ ଅବସରରେ 50ରୁ ଅଧିକ ଜଣ ଯୁବକ କଂଗ୍ରେସରେ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶ ଗସ୍ତ ବେଳେ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତିଙ୍କ ଉପରକୁ ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଥିଲା। ଏହାର ପ୍ରତିବାଦରେ ଶତାଧିକ ଯୁବ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଉତ୍ତରପ୍ରଦେଶରେ ଯେତେବେଳେ ଆମର ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ପ୍ରେସିଡେଣ୍ଟ କେଶବ ଯାଦବଜୀ ଯାଇଥିଲେ ଭାରତ ବଚାଓ ଆନ୍ଦୋଳନ ଲାଗି ଅମିତ ଶାହ ଏଗେନ୍ଷ୍ଟରେ, ସେତେବେଳେ ସେନୁ ତାଙ୍କୁ ଲାଠିଚାର୍ଜ ହେଇଛେ, ତାଙ୍କୁ ଜାନିକିରି ମରଣାତ୍ମକ ଆକ୍ରମଣ କରାଯାଇଛି। ସେଥିଲାଗି ବୋଲିକିରି ଆଜିକା ସମ୍ବଲପୁର ଯୁବ କଂଗ୍ରେସ କମିଟି ତରଫରୁ ମୁଖ୍ୟମନ୍ତ୍ରୀ ଯୋଗୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁତଳା ଦାହ କରାଗଲା।
ରାଜ୍ୟରେ ବଢ଼ୁଥିବା ବେରୋଜଗାରୀ, ଦାଦନ ସମସ୍ୟାକୁ ନେଇ ଆଗାମୀ 4 ତାରିଖରେ ନବୀନ ନିବାସ ଘେରାଉ କରିବ ରାଜ୍ୟ ଯୁବକ କଂଗ୍ରେସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଯୁବ କଂଗ୍ରେସ ଉପସଭାପତି କମଲ ତାଣ୍ଡି। ଦୀର୍ଘ 19 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ଲକ୍ଷ ଲକ୍ଷ ବେକାରୀ ସମସ୍ୟା ବଢ଼ିବାରେ ଲାଗିଥିବା ବେଳେ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ସେପଟେ ଶିକ୍ଷା, ସ୍ୱାସ୍ଥ୍ୟ ପରି ବିଭାଗରେ ହଜାର ହଜାର ପଦବୀ ଖାଲି ରହିଥିବା ବେଳେ ରାଜ୍ୟ ସରକାର ନିଯୁକ୍ତି ଦେଉନାହାନ୍ତି। ଏସବୁ ସମସ୍ୟାକୁ ନେଇ ନବୀନ ନିବାସ ସମ୍ମୁଖରେ ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ କରାଯିବ। ଏ ସମୟରେ ଲୋକସଭା ଯୁବ କଂଗ୍ରେସ କମିଟିର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜିଲ୍ଲା ଯୁବ ସଭାପତି ସୁମିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ତ 19 ବର୍ଷ ଧରିକରି ଯେନ୍ ସରକାର, ବିଜୁ ଜନତା ଦଳର ସରକାର ଏବଂ ନବୀନ ବାବୁଙ୍କର ସରକାର ଯେନ୍ ଆଜି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଅବହେଳା କରିଛନ୍ ଚାକିରି ଦେବାରେ, ରୋଜଗାର ଦେବାରେ, ଆଜି ତାର ବିରୁଦ୍ଧରେ ଶ୍ରୀମାନ ଲୋକନାଥ ମହାରଥୀ, ଯୁବ କଂଗ୍ରେସ ସଭାପତି, ତାଙ୍କର ଆହ୍ୱାନରେ ଆଜି ଆମେ ଏଇ ପ୍ରେସମିଟ୍ ରଖିଥିଲୁ। ଯେହେତୁ ଆଗାମୀ 4 ତାରିଖ ଦିନ, ଜୁଲାଇ 4 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଏ ରାଜ୍ୟର ଯେତେ ବି ବେକାର ଯୁବକ ଯୁବତୀମାନେ ଅଛନ୍, ସମସ୍ତେ ନବୀନ ନିବାସ ଘେରାଉ କରିବେ।
29ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ ଭଗବାନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରୋପଣ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ଅନ୍ୟତମ ଅତିଥି ଭାବେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜୁଲାଇ 7 ତାରିଖ ସୁଦ୍ଧା ରାଜ୍ୟରେ 40 ଲକ୍ଷ ବୃକ୍ଷରୋପଣ କରାଯିବ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି।
On the 7th month, the state government has organized plantation of 4 million saplings on a single day. I seek the cooperation of all for success in this mass plantation program.
ଓଡ଼ିଶାରେ ଜଙ୍ଗଲ ବଢ଼ିଛି ଏବଂ ସାଧାରଣ ଲୋକଙ୍କର ଚେଷ୍ଟା ଏବଂ ବିଶେଷ କରି ପିଲାମାନଙ୍କର ଚେଷ୍ଟା, ଆମର ଆଗାମୀ ପିଢ଼ିର ଚେଷ୍ଟାରେ ନିଶ୍ଚିତ ଭାବରେ ଓଡ଼ିଶାର ଜଙ୍ଗଲ ସୁରକ୍ଷିତ ରହିବ ଏବଂ ବନ ବିଭାଗର କର୍ମଚାରୀମାନଙ୍କ ଚେଷ୍ଟାରେ ମଧ୍ୟ ଜଙ୍ଗଲ ସୁରକ୍ଷିତ ରହିବ ଏବଂ ଜଙ୍ଗଲ ମଧ୍ୟ ଅଭିବୃଦ୍ଧି ଘଟିବ।
ଆଫଗାନିସ୍ତାନ ଜଲାଲାବାଦରେ ବୋମାମାଡ଼ରେ ଅନ୍ୟୁନ 30 ଜଣଙ୍କର ମୃତ୍ୟୁ ହେବା ସହିତ କିଛି ଲୋକ ଆହତ ହୋଇଛନ୍ତି।
ମୃତକ 30 ଜଣଙ୍କ ମଧ୍ୟରେ 12 ଜଣ ହିନ୍ଦୁ ସମ୍ପ୍ରଦାୟର ଏବଂ 6 ଜଣ ଶିଖ ସମ୍ପ୍ରଦାୟର ଥିଲେ। ଏ ଘଟଣାରେ ସ୍ଥାନୀୟ ଶିଖ ନେତା ଅବତାର ସିଂଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଅକ୍ଟୋବରରେ ହେବାକୁ ଥିବା ଆଗାମୀ ସଂସଦୀୟ ନିର୍ବାଚନରେ ଲଢ଼ିଥାନ୍ତେ ଅବତାର। ଶିଖ ସମ୍ପ୍ରଦାୟକୁ ନିଶାଣ କରି ହୋଇଥିବା ଆତଙ୍କୀ ଆକ୍ରମଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ନମୋ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଆକ୍ରମଣ ଆଫଗାନିସ୍ତାନର ବିବିଧତା ଉପରେ ଆକ୍ରମଣ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଏହା ସହିତ ଆହତଙ୍କ ଆଶୁ ଆରୋଗ୍ୟ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରାଦେଶିକ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ ରବିବାର ବିସ୍ଫୋରଣରେ ନିହତ ଅନେକଙ୍କ ମଧ୍ୟରୁ ଅଧିକାଂଶ କ୍ଷୁଦ୍ର ଶିଖ ସମ୍ପ୍ରଦାୟର, ଯେଉଁଠି ହିନ୍ଦୁମାନେ ଦୋକାନ ଦେଇଥିଲେ। ରହସ୍ୟାବୃତ ହେବା ଲାଗିଛି ଦିଲ୍ଲୀ ବହୁଚର୍ଚ୍ଚିତ ଗୋଟିଏ ପରିବାର 11 ମୃତ୍ୟୁ ଘଟଣା। ଦିନକ ପରେ ଆସିଛି 11 ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଫାଶୀରେ ଝୁଲି 11 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଗତକାଲି ଦିଲ୍ଲୀ ବୁରାଡ଼ି ସନ୍ଥନଗର ଗୋଟିଏ ଘରେ 11 ଜଣଙ୍କର ମୃତ୍ୟୁକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ରବିବାର ସକାଳୁ ଗୋଟିଏ ପରିବାର 11 ଜଣଙ୍କର ମୃତ୍ୟୁ ହେବା ମୃତଦେହ ଉଦ୍ଧାର ହୋଇଥିଲା। ଏଥିରେ 10 ଜଣଙ୍କ ମୃତଦେହ ହାତଗୋଡ଼ ବାନ୍ଧି ରସିରେ ଝୁଲାଯାଇଥିବା ବେଳେ ଜଣଙ୍କ ମୃତଦେହ ତଳେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ଘର ମଧ୍ୟରୁ ଏକ ରେଜିଷ୍ଟର ଜବତ ହୋଇଛି, ଯେଉଁଥିରେ ଲେଖା ଅଛି ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହେବ, ଜୀବନର ତ୍ୟାଗ ପାଇଁ ମୃତ୍ୟୁକୁ ବରଣ କରିବା ନିହାତି ଦରକାର ବୋଲି ମଧ୍ୟ ଲେଖା ଅଛି। ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଅନ୍ଧବିଶ୍ୱାସ ହେତୁ ଏଭଳି ମୃତ୍ୟୁ ହୋଇଛି। ଆଗକୁ ପୋଲିସ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ। ଗତକାଲି ମଧ୍ୟ ପୁଣି ଫିଫା ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଆଉ ଏକ ବିପର୍ଯ୍ୟୟ। ଚଳିତ ବିଶ୍ୱକପ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନା, ପର୍ତ୍ତୁଗାଲ ପରେ ସ୍ପେନ୍ ମଧ୍ୟ ନକଆଉଟ୍ ରାଉଣ୍ଡରୁ ବାଦ୍ ପଡ଼ିଛି। ରବିବାର ପେନାଲ୍ଟି ସୁଟ୍ଆଉଟ୍ ଜରିଆରେ ସ୍ପେନ୍କୁ ମାତ୍ ଦେଇଛି ଆୟୋଜକ ରୁଷିଆ। ପେନାଲ୍ଟି ସୁଟ୍ଆଉଟ୍ରେ ସ୍ପେନ୍କୁ 3-4, 4-3 ଗୋଲରେ ପରାସ୍ତ କରି ପ୍ରଥମ ରାଉଣ୍ଡ ପାଇଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ରୁଷିଆ। 2010 ବିଶ୍ୱକପ୍ ବିଜେତା ସ୍ପେନ୍ ପରାଜୟ ସହିତ ବିଶ୍ୱକପ୍ରୁ ବିଦାୟ ନେଇଛି। ନିର୍ଦ୍ଧାରିତ ସମୟରେ ରୁଷିଆ ଏବଂ ସ୍ପେନ୍ ଉଭୟ 1-1 ଗୋଲ କରିଥିଲେ। ଫଳରେ ପେନାଲ୍ଟି ସୁଟ୍ଆଉଟ୍ ଜରିଆରେ ମ୍ୟାଚ୍ର ଫଳାଫଳ ବାହାରିଥିଲା। ସେହିପରି ଦ୍ୱିତୀୟ ପ୍ରି କ୍ୱାର୍ଟର ଫାଇନାଲରେ ମ୍ୟାଚ୍ରେ ମଧ୍ୟ ପେନାଲ୍ଟି ସୁଟ୍ଆଉଟ୍ରେ ଡେନମାର୍କକୁ 3-2 ଗୋଲରେ ପରାସ୍ତ କରିଛି କ୍ରୋଏସିଆ। ସେପଟେ ଆଜି ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲରେ ଆଉ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା 7:30 ବେଳେ ବ୍ରାଜିଲ ଏବଂ ମେକ୍ସିକୋ ମଧ୍ୟରେ ମୁକାବିଲା ହେବ। ରାତି 11:30 ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଏବଂ ଜାପାନ। ପର୍ନଷ୍ଟାରରୁ ବଲିଉଡ ନାୟିକା ବନିଥିବା ସନି ଲିଓନଙ୍କ ମାତ୍ର 40 ସେକେଣ୍ଡର ପ୍ରଥମ ଟିଜର ରିଲିଜ୍ ହୋଇଯାଇଛି। ଏଥିରେ ସନି ଲିଓନ ଦୁଇଟି ରୂପରେ ସାମ୍ନାକୁ ଆସିବେ। ଏହାକୁ ନେଇ ଗତ କିଛି ଦିନ ହେବ ଏନେଇ ଚର୍ଚ୍ଚା ଜୋର ଧରିଛି। ଏହି ୱେବ୍ ସିନେମାରେ ଶୀର୍ଷକ ରହିଛି Karanjit Kaur the untold of Sunny Leone. ଏହା ଏକ ୱେବ୍ ସିରିଜ୍। ଏହାର ପ୍ରିମିୟର ଏହି ମାସ 16 ତାରିଖରେ ହେଉଥିବା ସୂଚନା ମିଳିଛି। ଏହି ବାୟୋପିକ୍ରେ ନିଜେ ସନି ଲିଓନ ଚରିତ୍ରରେ ନଜର ଆସିବେ। ତାଙ୍କ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ଅଭିନେତା ମାର୍କ ବକ୍ନର ନଜରରେ ଆସିବେ। ସମୟ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in ରେ। ନମସ୍କାର।